ବାସୀମାନେ, ନଦିଆର ବାସୀମାନେ ନେଇଯାଉଛନ୍ତି ମହାପ୍ରଭୁ ଯମୁନାକୁ ସ୍ନାନ କରିବା ପାଇଁ। ଆପଣଙ୍କର ମନ ନାହିଁ ମହାପ୍ରଭୁ ଦ୍ୱାପର ଯୁଗରେ ସ୍ନାନ କରିବା ପାଇଁ ବାହାରିଛନ୍ତି। ଆପଣଙ୍କର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିବାରକୁ ନେଇକି ଯାଉଛନ୍ତି ଯମୁନା ସ୍ନାନ କରି। ଆପଣଙ୍କୁ ଦ୍ୱାପର ଯୁଗରେ ମନା ଅଛି, ଆପଣ ଯମୁନା ସ୍ନାନ କରିବା ପାଇଁ ଯାଇପାରିବେ ନାହିଁ। ଆପଣ ତ ମାଇକ୍ ସାଉଣ୍ଡ ଖରାପ ଅଛି, ଯାହା ହଉ ପାଟି ମୁଖେ କରି ଆମେ ବିଦାୟ ନେବା। କାହିଁକି ଆପଣଙ୍କୁ ମନା କିଏ କରିଛି ଆପଣଙ୍କୁ ଯମୁନା ସ୍ନାନ କରିବା ପାଇଁ? ଯମୁନା ମନା କରିଛି। ସତ୍ୟ ତ୍ରେତୟା ଦ୍ୱାପର କଳିରେ ଯମୁନା ଚାହିଁ ବସିଛି କୋଉଦିନ ମହାପ୍ରଭୁ ଦ୍ୱାପର ଯୁଗରେ କଂସନଗରୀରୁ ଗୋପନଗରୀ ଯିବେ, ଜନ୍ମଗ୍ରହଣ କରି ମୋର ନଦୀ ପାରି ହୋଇଛି। ସେଇଦିନଠୁ ଯମୁନା ଚାହିଁ ବସିଛି ଆପଣଙ୍କୁ ପାଦହସ୍ତ କରିବ ବୋଲି। ମନ ନାହିଁ ପ୍ରଭୁ ଆପଣଙ୍କର, ଖସି ଦେଇ ମା ଠକି ଦେଇ ଯାଇଛନ୍ତି। ଆଜି ମନେ ପଡି ଯାଇଛି କଳିଯୁଗରେ ମାର ଯମୁନାକୁ ସ୍ନାନ କରିବା ପାଇଁ ଆପଣଙ୍କୁ ଯମୁନା ହୋଇଛି ମନା। ଏ ଯମୁନା ଯିବାକୁ ମତେ ହୋଇଛି ମନା। ମହାପ୍ରଭୁ କହୁଛନ୍ତି, ଏ ନଦିଆର ନର ନାରୀ ମାନେ, ଗୋପପୁରବାସୀ ମାନେ, ମତେ ଯମୁନାକୁ ସ୍ନାନ କରିବା ପାଇଁ ନିଅ ନାହିଁ। ଆଉ କୋଉ ନଦୀ? ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଅନେକ ନଦୀ ମାନେ ଅଛନ୍ତି। ମହାନଦୀ, ମହାନଦୀର ଅଥଳ ଅଥଳ ପାଣି। ଏ ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ, ଯମୁନା ଯିବାକୁ ମତେ, ଯମୁନା ଯିବାକୁ ମତେ
ସିଏ ଆଉ ବୁଢ଼ିଆ ତମ ଦରକାର ନାହିଁ। ସେ ସାତ ଲାଗି ଆଉ।
ଆରେ ଏଇଟା କର୍ମ ହେଇନି, ଆଉ ସାତ ବୁଡ଼ା କଣ ମାରିବ? ଏଇଟା କିଛି କାର୍ଯ୍ୟକ୍ରମ ହେଇନି। ଆରେ ମୋ ଦାଦା ଇଆଡ଼େ, ବାପା ସେଠି।
ଠାକୁରଙ୍କ ଘରେ ଲୁଗାପଟା ଅଭାବ ନା ନୂଆ ଗାମୁଛା ଅଭାବ?
ନାଇଁ, ସବୁ କିଛି ଅଭାବ।
ନୂଆ ଗାମୁଛା ଅଭାବ ଅଛି? ତାହେଲେ ସବୁ ପୁଅ ଝିଅ ମାର ପଣତ କାନିଟାକୁ କାହିଁକି ଆଶା କରିଥାନ୍ତି?
କାହିଁକି ଆଶା କରିଥାନ୍ତି?
ମାର ଜୀବନରେ ସବୁ ମିଳିବ, ହେଲେ ମାର ପଣତ କାନିଟା କେବେ ହେଲେ ମିଳିବନି।
ସବୁ ମିଳିବନି, ମିଳିବନି।
କାହିଁ ମାର ପଣତକୁ ସବୁ ପୁଅ ଝିଅ ଆଶା କରନ୍ତି କହିଲ?
କାହିଁକି ଆଶା କରିଥାନ୍ତି?
ଝିଅମାନେ କହିପାରିବ କାହିଁକି ମାର ପଣତ କାନିକୁ ଆଶା କରନ୍ତି?
କାହିଁକି ଆଶା କରନ୍ତି?
ତେମେ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଆସିଲ ପ୍ରଥମ, ଘର ଭିତରୁ ମୁଠାଏ ଅରୁଆ ଚାଉଳ ଧରି ଆସିଲ,
ଆସିଥିଲ,
ଦାଣ୍ଡ ଦୁଆର ମୁହଁରେ ମା ତାର ପଣତ କାନିଟା ପତେଇ ଦେଇଥାଏ। କହେ, ଝିଅରେ, ଏଇ ପଣତ କାନିରେ ତୁ ତ ଅରୁଆ ଚାଉଳ ମୁଠାଟା ଦେଇଦେ ମତେ।
ଏଠି ଦେଇ ଦେ, ଦେଇ।
କାହିଁକି?
ରୋଷେଇ
ଝୁଅ ମା ପଣତ କାନିରେ ଅରୁଆ ଚାଉଳ ଦେଲା ପରେ କହିଦିଏ, ବୋଉଲୋ, ମତେ ସବୁଥିରୁ ବଞ୍ଚିତ କରିବୁ ତ ପଣତ କାନିରୁ କୌଣସି ଦିନ ବଞ୍ଚିତ କରିବୁ ନାହିଁ। ସେଇଥିପାଇଁ ଠାକୁର ମାଗିଛନ୍ତି, ମା ପଣତ କାନିରେ ତମର ଧୂଳି କୋଉଥିରେ ଝାଡ଼ିବୁନି।
କୋଉଥିରେ ଧୂଳି ଝାଡ଼ିବୁନି।
କାହିଁକି? ସବୁ ମା ମାନେ ମନ୍ଦିରକୁ ଗଲେ ସମସ୍ତେ କହନ୍ତି, ମା ମା ଶାରଦା, ମୋ ପୁଅ ଝିଅକୁ ତ ପଣତ କାନି ତଳେ ଘୋଡ଼େଇ ରଖିଥା। ମା ଶାରଳାର ଆଶୀର୍ବାଦ ଆସେ।
ଆସିଥିଲା।
କହେ, ଝିଅରେ, ଯୋଉ ଲୁଗା ତୁ ପିନ୍ଧିଛୁ ସେଇ ପଣତ କାନି ଟିକେ କହୁଛି ମା ଶାରଳାଙ୍କର ପଣତ କାନି ଆନନ୍ଦ। ଠାକୁର ଯେତେବେଳେ ସନ୍ନ୍ୟାସୀ ଯାଉଛନ୍ତି, ମା ଡାକୁଛି, ଧନ ତୁ ତ ନଗରକୁ ଯାଉଛୁ, ଆସିଲୁ ମୁଁ ତୋତେ ଟିକେ ଖୁଆଇ ଦେବି।
ଯାଉଛନ୍ତି, ଯାଉଛନ୍ତି, ଖୁଆଇ ଦେବି।
କେତେ ଦିନ ହେଲା ଘରେ ବସି ଖାଇନୁ, ଆଜି ଟିକେ ମୋ କରରେ ମୁଁ ତୋତେ ନିଜ ହାତରେ ଟିକେ ଖୁଆଇ ଦେବି।
ଖୁଆଇ ଦେବି, ଖୁଆଇ।
କହିଲା, ନାରଦୀ, ମିଠା କଣ?
କଣ?
ମିଷ୍ଟାନ୍ନ। ସବୁ ମା ମାନେ ଟିକେ ଟିକେ ଖୁଆଇ ଦିଅ ଠାକୁରଙ୍କୁ। ଜୀବନରେ ତ ଠାକୁରଙ୍କୁ କେବେ ଖୁଆଇନ, ଆଜି ସେ ଭାଗ୍ୟ ଆସିଛି, ମହାପ୍ରଭୁଙ୍କୁ ଟିକେ ଟିକେ ସମସ୍ତେ ଖୁଆଇ ଦିଅ। କହିଲା, ନାରଦୀ ବିଷାନ ଭୁଞ୍ଜାଇଣ ଗୌରଚନ୍ଦ୍ର ଆନନ୍ଦ ଏ ଭାଇ, ବର୍ତ୍ତମାନ ସିନା ମା ଅଛି ବୋଲି ଭାଇଟା ମୋର ଦୂରରୁ ଯେତେବେଳେ ଆସିଲେ ବୋଉ ଡାକି ଦଉଛି। ଯୋଉ ଦିନ ଚାଲିଯିବ ଆଉ ସେଇଦିନ ଠାରୁ ବୋଉ ଡାକଟା ବି ଲିଭିଯିବ ପାଟିରୁ। କହିଲା, ବିଦାୟ ଦିଅ ଜନନୀ ବିଳମ୍ବ ହେଉଛି। ବିଦାୟ ଦିଅ ଜନନୀ ବିଳମ୍ବ ହେଉଛି। ସମସ୍ତେ ଅଛନ୍ତି, ମହାପ୍ରଭୁ ବିଦାୟ ମାଗୁଛନ୍ତି ମା ନିକଟରେ। ସମସ୍ତ ମା ମାନେ ମିଳିମିଶି କହିଦିଅ, ଯାହାକୁ ଦେଇଦିଅ।
ନଗର ଯାତ୍ରାରେ ଗଲାବେଳେ ନଦିଆର ନରନାରୀ ଗୋପପୁର ବାସୀମାନଙ୍କୁ ଗୋଟେ ଛୋଟ ଅଳି କରୁଛନ୍ତି, ମା, ଏଇ ଗୋପପୁରରେ କେହି ମାଗୁନାହାନ୍ତି ଆପଣଙ୍କୁ ସୁନା ଟଙ୍କା ରୂପ ପଇସା। ମହାପ୍ରଭୁ ଅଳି କରିଛନ୍ତି, ଆଜି ସେ ଅଳି ପୂରଣ କଲେ ନଗର ଯାତ୍ରାରେ ଯିବେ। ଆଜି ହୁଳହୁଳି ଦିଅ ମାଉସୀ, ଆଜି ହରିବୋଲ ଦିଅ ଭକତ ବାସୀ, ଆଜି ନଗରବାସୀ ମୋ ନଗରବାସୀ। ମୁଣ୍ଡରେ ତିଲକ ସୀତା, ମୟୂର ଚନ୍ଦ୍ରିକା ଦୁଇ ଲଗାଇ। ରାଧା ପ୍ରେମ, ରାଧା ପ୍ରେମ, ମୀରା ପ୍ରେମ।
ମତେ କହୁଛି ଆମ ଭୂତ ଅଛି ହେଲେ ସେ ମାଲ ଜୋର ଖୋଜୁଛି ଖେଳୁଥିଲା ଆଉ ମାଲ ମତେ। ଠାକୁରଙ୍କ ଗୋଡ଼ ଆଗେ ଧୋଇ ଦିଅ।
ଗୌର ଗୌର ଆରେ ମୋ ଗୌର। ଦେବୀ କ୍ଷୀର ସରସୋଇ।
ମା ଡାକୁଛି ତୋ ପାଇଁ ମା ଦଶ। ବାପାକୁ ଦେଇଥିବା ଜିନିଷ ମା ଟିକେ ଲୁଚେଇକି ରଖିଦବ। ବାପା ଯଦି ମାଗୁଥିବ ଆଉ ଟିକେ ଦଉ, ତେବେ ସେତିକି ଖାଇକି ଯାଅ, ମୋ ପୁଅ ଆଇଲେ ଖାଇବ। ବାପା କଣ କହେ ଜାଣିଛୁ? ମୋ ପଛେ ଲହରା ନାହିଁ, ମୋ ପୁଅ ପାଇଁ ଟିକେ ରଖିଥା। ପୁଅ ଆସିଲେ ଟିକେ ଟିକେ ଖାଇବ।
ଖାଇବ,
ଯଦି ସେ ପୁଅ ବାପା ମାଙ୍କୁ ଗୋଇଠା ମାରେ, ସେ ବାପା ମା କଣ କରିବେ? କିଛି କରିପାରିବେ?
କିଛି କରିପାରିବେ ନାହିଁ।
ତଥାପି ବାପା ମାଙ୍କର ଆଶୀର୍ବାଦ ସବୁବେଳେ ଥାଏ ପୁଅମାନଙ୍କ ଉପରେ।
ସେଇଠି ଠାକୁର ମା ନିକଟରେ ହାର ମାନିଗଲେ। ଦୌଡ଼ିଲେ କୃଷ୍ଣ, କହିଲେ, ମୋ ମା ଡାକୁଛି ମାନେ ମୁଁ ଯିବି।
ନିଶ୍ଚୟ ଯିବି।
ଦୌଡ଼ି ଦୌଡ଼ି ଡାକୁଛନ୍ତି କୃଷ୍ଣ, ମା ମୋର କାହିଁ କାହିଁ କୋଳେ ପିଲାମାନଙ୍କୁ ଧୂଳିରୁ ଗୋଟେଇ ନିଏ, କୋଳରେ ବସେଇ ଦେଇ ପଣତ କାନିରେ ପୋଛି ପକାଏ। ମା କଣ ଜାଣିନି ମୁଁ ନା ଦାମିକା ଲୁଗା ପିନ୍ଧିଛି, 15,000 ଟଙ୍କାର ଲୁଗା ପିନ୍ଧିଛି, ପୁଅକୁ ପୋଛିଦେଲେ ମୋ 15,000 ଲୁଗାଟା ନଷ୍ଟ ହେଇଯିବ।
ଆଗେ ଦେଖିବ ଲୁଗାଟା।
ସେ ବା ସେତେବେଳେ ସେ ଚିନ୍ତା କରେନି।
ନା ନା।
ଶାଢ଼ୀ ପିନ୍ଧିଛି, ପୋଛିଲେ ନଷ୍ଟ ହବ, କିନ୍ତୁ ପୋଛି ଦିଏ। ବର୍ତ୍ତମାନ କଣ ହବ? ଏଇଠି ମା ମୁଖ ଧୋଇଦେଲା ପରେ ନିଜେ ନିଜେ ପଣତ କାନିରେ ପୋଛି ଦେଲେ। ଠାକୁର କହିଯାଇନାହାନ୍ତି, ମୋର ଧୂଳି ଝାଡ଼ି ଦେ ମାନ ପଣ। କାନ୍ଦୁଛି ମା, କାନ୍ଦୁଛନ୍ତି ଠାକୁର। ଅନେକ ଜନର ତପସ୍ୟା। ଅନେକ ଲୋକ ଅଛନ୍ତି, ହରିନାମ କରିବା ପାଇଁ ଚେଷ୍ଟା ବହୁତ କରିଛନ୍ତି, କିନ୍ତୁ ହରିନାମ ହେଇପାରୁନି। ଏବେ ବି ସେଠି ଅପେକ୍ଷା କରିଛନ୍ତି, ପ୍ରଭୁ ଦୁଆରେ ଠିଆ କରିଛନ୍ତି, ଦୁଆରେ ହରିନାମ ହବ। 85 ବର୍ଷ ବିତିଗଲା, ହରିନାମ ହେଇପାରୁନାହିଁ। ତା ଦେହରେ ବାପା ମାଙ୍କର ଆଶୀର୍ବାଦ, ମନର ପ୍ରଭୁ ଆପେ।
ଆଗକୁ ଧରିକ, ଯଦି ଜୀବନରେ ବାପା ମାଙ୍କ ନିକଟରେ କିଛି ଅପରାଧ କରିଛି, ତାହେଲେ ପୁଅ ହିସାବରେ ତମେ ମତେ କ୍ଷମା କରିଦିଅ। ପିତାମାତା ସୁତ ପୁତ୍ର ହୁଏ। ବାପା ମାଙ୍କ କୋଳରେ ତୁ ଜନ୍ମ ନେଇଛୁ, କଣ ସେ ଦେଇ ଶିଖି ପାରିବେ? ଆଜି ବଞ୍ଚିଛନ୍ତି, ରାତି ପାଇଲେ କେତେବେଳେ କେତେବେଳେ ଚାଲିଯିବେ, ଆମର ତ କହିହେବନି।
ନା ନା।
ତୁ ଯୋଉ ମାଳାଟି ଦେଲୁ, ଏ ସମସ୍ତଙ୍କ ବେକ ଖାଲି ନାହିଁ। ଏ ମାଳାଟି ଦେଇଛି କିଏ? ସେ ଏଇ ଦୁଇ ଜଣ ଦେଇଛନ୍ତି। ଯୋଉଦିନ ବାପା ମା ଦୁଇ ଜଣ ଯାକ ଶବକୁ କାନ୍ଧେଇ ଯାଉଥିବୁ, ସେଇଦିନ ଏମିତିଆ ମାଳାଟିଏ ବାପା ମାଙ୍କ ଗଳାରେ ଲମ୍ବେଇ ଦେବୁ। ଆନନ୍ଦ କହିବ, ବାପା, ହରିନାମରେ ଦଧି ଭାଙ୍ଗି ନବା ବେଳେ ଏବେ ଯୋଉ ଗଳା ହାରଟି ମତେ ଦେଇଥିଲ, ଆଜି ମଶାଣିକି ଗଲାବେଳେ ମୁଁ ସେ ହାରଟି ତମକୁ ଫେରେଇ ଦଉଛି। ଏ ହରିନାମ ନେଇ ତମେ ମଶାଣିକି ଯାଅ ଆନନ୍ଦରେ, ବୈକୁଣ୍ଠ ପ୍ରାପ୍ତି ହୁଅ ଆନନ୍ଦେ କବା। ଥିଲା ବାବା, ବାଜୁଛି ତାଳ, ବାଜୁଛି ଖୋଳ, କହିଲା ବାଜୁଥିଲା ଖୋଳ, ବାଜେ।
ଭାଇ କହିଛନ୍ତି ଗୋଟେ କିଛି ଜାଣିଛନ୍ତି? ଏ ଗଲା ଗଲା ଏ ଦହି ଦହି ପଳେଇ ଯାଉଛି। ଏ ଭାଇ, ତତେ କିଏ ଛାଡ଼ିବ? ଏଇ ଭଳି ଭାଗିକି ପଳେଇ ମୋ ଗୌରାଙ୍ଗ ସୁନ୍ଦର କରିଛୁ।
ବର୍ତ୍ତମାନ ଛାଡ଼ିଦିଅ। ତମର କାମ ଏ କୋରା ବର୍ତ୍ତମାନ କେବେ ବାଣ୍ଟିବ? ସମସ୍ତଙ୍କ ପାଖରେ କୋରା ବାଣ୍ଟିବ। ଏ କୋରାକୁ ଯେଉଁମାନେ ମାନସିକ କରି ଗୋଟିଏ ଖାଆନ୍ତି, ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ ଭାଇମାନେ ମନେ।
କରନ୍ତି।
ତେଣୁ ସେଇ ଭକ୍ତିରେ କୋରା ବାଣ୍ଟିବ, ତେଣୁ ସମସ୍ତଙ୍କ ମୁଖରେ କୋରା ଲାଗିବ ନା ନାଇଁ? କୋରା ଯେତିକି ଥାଳିରେ ପଇଛି,